ଏଟା ଆମ ପାପାଙ୍କର ଘର ନା ସୁନା କହିଦେ। ଦାଦି କା ଘର। ଆମେ ଆସିଯାଇଛୁ ଗାଁକୁ। ଅବସ୍ଥା କିନ୍ତୁ ପୁରା ଶୋଚନୀୟ, ଶୁଦ୍ଧ ଧୂଳି ଯୁଆଡ଼େ ଦେଖିବେ। ଦେଖନ୍ତୁ, ମୁଁ ବି ତାକୁ ସବୁ ଉଠା ଉଠି କଲି ଯେ ଏତିକି କଚରା ବେଡ଼୍ ତଳେ ଆହୁରି ତାକୁ ଆମେ ଆଣିଥିଲୁ, ଧଡ଼ି ପଡ଼ିଛି ଆମର, ସବୁ ଓଦା ହେଇଯାଇଛି। ହ୍ୟାଲୋ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ, ଗୁଡ୍ ଇଭିନିଂ। ସମୟ କେତେ? 7ଟା। ଆପଣମାନଙ୍କୁ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ମୁଁ ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ସ୍ପେଶାଲ୍ ଭିଡ଼ିଓ ବନାଉଛି। ଏଠିକା ଭିଡ଼ିଓ ଜମା ବି ବନେଇ ନଥିଲି, କରିନି ଜମାରୁ। ଏଟା ହେଉଛି କ'ଣ କୁହନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ ଶାଶୁଘର। ଆଉ ଆମେ ଆସିକି ପୁରୀ ଯାଇଥାନ୍ତୁ ଆଜି। ପୁରୀ ପ୍ରବଳ ବର୍ଷା ହେଉଛି, ଯାଇପାରିଲୁନି, ପାଇଁ ଗାଁକୁ ଆସିଲୁ। ସେପଟେ ତାଙ୍କର ରୋଷେଇ ଘର, ସେପଟେ ତାଙ୍କ ରୋଷେଇ ଘର, ସେପଟେ ଗଲା ଆଗକୁ ଦାଣ୍ଡ ଘରଟା ଅଛି, ସେଠି ଟିଭି ଫିଭି ଲାଗିଛି। ସିଏ ଏଇଠି ସଜାଡ଼ୁଛନ୍ତି, ସଫା କରିବେ ବୋଲି। ପୁରା ଅବସ୍ଥା ଖରାପ। ସେଠି ଦୁଇ ଜଣ ସଫାସଫି କରିପାରୁନାହାନ୍ତି ଏତେ। ଭ୍ୟାକ୍ୟୁମ୍ କ୍ଲିନର୍ ବହୁତ ବଡ଼ଟେ ଆମର ଅଛି ଯେ ଛୋଟଟେ, ତାଙ୍କର ବଡ଼ଟେ। ଚକ ଅଛି ତା ଭିତରେ, ତା ଦେହରେ ଚକ ପହିଆ ହେ ଉସ୍କା, ଦୁଇଟା ପହିଆ ଅଛି ତାର। ସେଟା ସଜଡ଼ା ସଜଡ଼ି କରୁଛନ୍ତି, ସଫା କରିଦେବେ ବୋଲି। ପିମ୍ପୁଡ଼ି ବି ହେଇଛନ୍ତି ସେ ଘର ଗୁଡ଼ାକରେ। ଟିକେ ପରେ ପୁଣି କଥା ହେଉଛି। ସିନା ରଖିପାରନ୍ତୁ ସବୁ ଜିନିଷ। ବଡ଼ ଗ୍ୟାସ୍ ରଖିଛନ୍ତି। ଆମ କ୍ରିସ୍ର, ସରି, ପ୍ରିନ୍ସର କାନ ଫୁଟା ହେଇଥାନ୍ତା। ଏ ଯେହେତୁ ରୋଷେଇ ହେବ ବୋଲି ଆଣି ରଖିଛନ୍ତି ସାରା ଜିନିଷ ପତ୍ର। ଷ୍ଟାଣ୍ଡ ଦିଆ ନା। ସେପଟରେ ବଡ଼ ବଡ଼ ଡେକ୍ଚି, କପଡ଼ା ଦେଖନ୍ତୁ ତାଙ୍କର। କ'ଣ ହେଲା? ଆଁ, କ'ଣ କହିଲେ ଲୋ?
ଏତେ ବଡ଼ ଜିନିଷ ତାର ଖାତା ନାହିଁ।
ଖାତା ଖୋଜୁନି ଆଉ ଏ ଯୋଉ ଇଏଟା ଦେଖିଲେ ସିନା ଲଗେଇବେ।
ସେଠି ଗୋଟେ
ୱାରେଣ୍ଟି କାର୍ଡ଼ ଭିତରେ ପୁରୀ ରଖିଦେଇଥିବେ ବୋଧେ, କିଏ ଜାଣେ। ନା ନା ବୋଲି ଦେଇ ଯାଇଛନ୍ତି।
ସେଇଟା ତାରି ଭିତରେ ବସିକି ହଁ।
ସେଟା ବି କ'ଣ କରିବ? ରହ ବାବା, ଧକ୍କା ଦେନା।
ଆକ୍ୱାଗାର୍ଡ ଆସିଥିଲା।
ଆକ୍ୱାଗାର୍ଡ଼ କୂଳରେ କାହିଁ ସେ ବସିବ କି?
କେଜାଣି ନନାଙ୍କର। ନାଇଁ, ଆଉ କୁଆଡ଼େ ଗଲା? କି କଥା, ବହି ଗୁଡ଼ାକ ତା ଉପରେ ରଖିଥା, ମୁଁ ଫୋନ କରେ ପ୍ରମୋଦ ପାଖକୁ।
ପ୍ରମୋଦ କ'ଣ କରିବ?
ଖାତା ଦେଇନକି?
ଖାତା ତ ସେ ବହି ଭିତରେ ଥିବ, ଦେଇନଥିବେ କାହିଁ? ସିଏ ଖୋଳ ଭିତରେ ତ ଥାଏ।
ଆମେ ରଖିବାର କୋଉଠି ଥିଲା?
ୱାସିଂ ମେସିନ୍ ମା ଲୁଗା।
ସେ ବେଗ ଭିତରେ ଅଛି।
ଏଟା ମା
ଦେଖିଲୁ।
ଆକ୍ୱା ଇଏ ବା ୱାସିଂ ମେସିନ୍।
ତା ଭିତରେ ଅଛି।
ମଟର। ବାବା, ବନ୍ଦ କରିଦେ। ଖାଇଲ?
କି ଚୌକି ଉପରେ ଚଢିକି ତା ଉପରେ ଦେଖିଥିଲୁ ଗୋଡରେ ଉପରେ ଫ୍ୟାନ୍ ବାଜିବ।
ନା ବାଜିବେ।
କହୁଛି ମୁଁ ପ୍ରମୋଦକୁ ଫୋନ କରିବି।
ଦେଖିଲ, ଚେୟାର ଭାଙ୍ଗିବ ଦି।
କିନ୍ତୁ କଣ ରଖିଥିବେ କି?
କାମ ଚାଲିଛି। ଗଡରେଜରେ ନାହିଁ ତ? ୱାରେଣ୍ଟି କାର୍ଡ଼ ତ ଦେଇଥିବ, ସିଏ କୁଆଡ଼େ ଗଲା?
କଣ କହୁଛୁ?
ୱାରେଣ୍ଟି କାର୍ଡ଼ ବି ଦେଇଥିବ ନା? ଏଟା ତ କିଛି ନାହିଁ ଦିଦି କହୁଛନ୍ତି, ମୁଁ ଟେକିକି କରିପାରୁନି। ଏଟା ତ କିଛି ନାହିଁ ଟେକିକି କରିବା ଭଳିଆ। ଏଟା ଥୋଇଦେଲେ ତ କରି ଆଣିଲ ନା। ଠକୁଫାନଟା ମନା କରୁଛନ୍ତି।
ତଳୁ ସୁଦୁ ଜମା ହେଇଛି। ଏ ରୁହ ଟିକେ, ବେଡ୍ ତଳୁଟା କାଢ଼ି ଆଣ, ତାପରେ ସେଟା କଣ ଲଗେଇବ। ଦେଖନ୍ତୁ, ବଡ଼ ବଡ଼ ଭାକ୍ୟୁମ୍ କ୍ଲିନର୍ ତାଙ୍କ ରଖିଛନ୍ତି, କଚରା ଉଠାଉଛି। ହେଲା।
बंद कर दो। हाँ? दिखाता ना, चाबी दिखाता हूँ।
ଆରେ ଦାଦା, ଏଗୁଡ଼ା ତ ସବୁ ଭରି ସାରିଲାଣି, ଆଉ କଣ ଉଠେଇବୁ? ସେଇଟା କାଢ଼ ବସ, ଫୁଲ ଗୁଡ଼ାକ କାଢ଼, ଏଗୁଡ଼ା ବି କାଢ଼, ସବୁ ତ ପକେଇ ସାରିଲାଣି ଆଉ। ହାତ ପାଣି ସହିତ ଗନ୍ଦା କରିଦେ। ଜାଣିବାରେ ଆମ ରୋବୋ ଠିକ୍। ବସି ବସିକି ଲଗେଇବା ଅପେକ୍ଷା ରୋବୋ ତାର ରିମୋଟ୍ ଚିପିଦେଲେ ତାର ସବୁଆଡ଼ୁ ପଶିବ, ପୋଛି ଆଣିବ ନା। ଯେତେ ବଡ଼ ବେଡ଼୍ ହଉ କି ଯାହା ହଉ, ସବୁ ତଳକୁ ପଶିବ, ପୋଛି ଆଣିବ। ୟାକୁ ତ ପୁରା ନିଜେ ଲଗେଇବା ଗୋଟେ ଲୋକ ପୁରା ଦରକାର ୟା ପାଇଁ। ଆମର ରୋବୋର ଟେନସନ୍ ନାହିଁ ନା ସିନା, ଆମର ପୋଛା ବି ସେ ଲଗେଇଦେବ, ଝାଡ଼ୁ ବି ଲଗେଇଦେବ। ଆମର ତ ଟିକିଏ ବି ଝାଡ଼ୁ ରଖେ ନା କୋଉଠି, ସେ ଜାଦା ସାଫ କରିଦିଏ। ଧୂଳି ତୋ ପାଦ ପାଖରେ ଦେଖୁନ, ଯୋଉ ଠିଆ ହେଇଥିଲା, ଏଇ ପଛକୁ ଚାହଁ, ଏଇ ଦେଖ ଏଇ।
हाँ, रोबो सही से चलता है।
ସେଟା ଧୂଳି ବି ଜାଣିପାରୁଛ? ଏଇ ଦେଖ ଧୂଳିଟା ବା।
पापा, ये अपना
ଆଉ କରିବନି, ଏ ଏତିକି କରିବ। ଏ ଝାଡ଼ୁ ଠାରୁ ବି କମ୍ ଲଗଉଛି।
झाड़ू।
ସେଇ ପାନ ମାନ ସେଟା ରଖିଲ, କାଗଜଟା କିଛି କାଲି ଝାଡ଼ା।
तो हमारा एक चीज बहुत मदद करता है, नहीं?
ଚାଲ।
ଡଷ୍ଟବିନଟା ବଡ଼।